ଐତିହାସିକ ପର୍ଯ୍ୟଟନସ୍ଥଳୀ ଓଳାଶୁଣୀ ଗୁମ୍ଫାଠାରେ ଶ୍ରୀ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ପକ୍ଷରୁ 48ତମ ରାଜ୍ୟ ସମ୍ମିଳନୀ ମହାସମାରୋହରେ ପାଳିତ ହେଉଅଛି। ଚଳିତ ମାସ 19 ତାରିଖ ଶୁକ୍ରବାର ପୂର୍ବାହ୍ନରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଜାତୀୟ ସଭାପତି ନିମିଷ ପାଣ୍ଡ୍ୟା ପ୍ରଶାନ୍ତି ପତାକା ଉତ୍ତୋଳନ କରି ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ପରିକ୍ରମା କରାଯାଇଥିଲା। ମଧ୍ୟାହ୍ନ ଓ ଅପରାହ୍ନରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ବେଳେ ସନ୍ଧ୍ୟାରେ ଭଜନ, ବେଦମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ମଙ୍ଗଳ ଆଳତୀ ସମାପନ କରାଯାଇଥିଲା। ରାଜ୍ୟ ସମ୍ମିଳନୀର ଦ୍ୱିତୀୟ ଦିବସ ଅବସରରେ ଶନିବାର ପ୍ରାତଃରେ ଓମ୍କାରମ୍, ସୁପ୍ରଭାତମ୍, ବେଦ ପରିକ୍ରମା ଓ ନଗର ସଂକୀର୍ତ୍ତନ କରାଯାଇଥିଲା ବେଳେ ପୂର୍ବାହ୍ନରେ ଭଜନ, ଜ୍ୟୋତି ଆବାହନ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ମଧ୍ୟାହ୍ନ ଓ ଅପରାହ୍ନରେ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା ବେଳେ ବିଭିନ୍ନ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଚଳିତ ମାସ 21 ତାରିଖ ରବିବାର ମଧ୍ୟାହ୍ନରେ ଆଧ୍ୟାତ୍ମିକ ସଦ୍ଗୁରୁ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ସମସ୍ତ ରୀତିନୀତି ସହ ବିଭିନ୍ନ କାର୍ଯ୍ୟକ୍ରମ ସମାପନ କରାଯିବା ସହ ଆନୁଷ୍ଠାନିକ ଭାବେ ରାଜ୍ୟସ୍ତରୀୟ ସମ୍ମିଳନୀ ଉଦଯାପିତ ହେବ ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସାଇ ପ୍ରେମୀ ଯୋଗ ଦେଇଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣ।